ନମସ୍କାର। ଆଜି ଆମେ ଆସିକି ପହଞ୍ଚୁ ହୁମାରେ, ଯେଉଁଠିକି ଲୁଣ ମରାଯାଉଛି ସମୁଦ୍ରରୁ ପାଣି ସଂଗ୍ରହ କରିକି। ଆମେ ଜଣେ ଭାଇଙ୍କ ସହିତ ଅଛୁ, ଯିଏକି ଏଇଟା ନିଜେ ଲୁଣ ମାରୁଛନ୍ତି। ଏମିତି କେଉଁ ପ୍ରୋସିଜରରେ କରୁଛନ୍ତି, ତାଙ୍କର ସୁବିଧା ଅସୁବିଧା କ'ଣ, ଆସନ୍ତୁ ଆମେ ତାଙ୍କଠୁ ହିଁ ଜାଣିବା। ନମସ୍କାର ଭାଇ, ଆପଣଙ୍କ ନାଁଟି କୁହନ୍ତୁ।
ମୋ ନାଁ ଜଗିରେଡ୍ଡି ଆଜ୍ଞା।
ଆପଣ ଏଇଠିକାର ବାସିନ୍ଦା?
ଏଇଠି ବାସ ଆମର ହୁମା।
ଆଜ୍ଞା, ଏଇ ଯେଉଁ ଲୁଣ ମାରୁଛନ୍ତି, ଆପଣ କେମିତି ଲୁଣ ଏଠି ମରା ହେଉଛି, କ'ଣ ଆର ପଦ୍ଧତି ରହିଛି, ଜଣାନ୍ତୁ।
ପଦ୍ଧତି ଲାଗିବ ଫାଷ୍ଟ ଏଇଠି କିଛି ଆମକୁ ଏତେ ନାହିଁ ଯେ ଆଗରୁ ତ ଅଛି ତ, ଆମର କାମ ଚାଲିଛି ତ ଚାଲିଛି ଏଇଠି ଆଉ।
ନାଇଁ, ପାଣି ଏଠିକି କେଉଁଠୁ ଆଣୁଛନ୍ତି ଆପଣ? କେମିତି ଆଉଛି ପାଣି ଏଠି?
ଏଇଟା ଆମର ସମୁଦ୍ର ପାଣିଟା ଆଉଛି।
ସମୁଦ୍ର ପାଣି ନାଳରେ ଆସୁଛି?
ନାଳ ଆଇକିରି ସେ ପମ୍ପରେ ଆମର ଏବେ ଉଠା ହେଉଛି। ଉଠିକି ଆଣିକି ଆମେ କିଏ କିଆର ରଖିକିରି ପୁରା ବେନିଫିଟ୍ କରିକିରି ପାଣି ଆମେ ଦେଉଛୁ ଇଆଡ଼େ।
ଏଇଟା ଆମେ ଯେମିତି ଦେଖିପାରୁଛେ, କିଆରି କିଆରି କରିକି ପାଣି ଗୁଡ଼ିକ ରଖାହେଇଛି। ଏମିତି କାହିଁ ସବୁ ଅଲଗା ଅଲଗା କରାହେଇଛି, କ'ଣ ପାଇଁ?
ଏଇଟା ଅଲଗା ଅଲଗା ହେବ ଆଜ୍ଞା। ଲୁଣ ବାହାରିଲେ ଆମେ ସେଇଟା ପେଲି ପାରିବୁନୁ ବୋଲି ବଢ଼ିଆ ବଢ଼ିଆ ଆଜ୍ଞା ହେଇଛି ଆମର।
ଆମେ ଦେଖିଲୁ ଆସିଲା ବେଳେ ଆପଣ ସେଟାକୁ ପାଣିଟାକୁ ଖେଳଉଥିଲେ ଚାରିଆଡ଼େ ଏମିତି, ସେଟା କ'ଣ କରୁଥିଲେ, ପ୍ରୋସିଜରଟା ତାର?
ଏଇଟା ଆଜ୍ଞା କ'ଣ ମାଟି ଗୋଟେ ଢେପ ଖାଲ ଥିବ, ତାକୁ ସାଇଜ କରିକିରି।
ଏ ପୁରା ପ୍ରକ୍ରିୟାଟା ଲୁଣ ମାରିବାର, ପାଣି ଆସିବା ପ୍ରଥମ ଦିନରୁ ଲୁଣ ବାହାରିବା ପର୍ଯ୍ୟନ୍ତ କେତେ ଦିନ ଲାଗୁଛି?
ଏ ଦେଢ଼ ମାସ ହେଇଯିବ ଆଜ୍ଞା।
ଦେଢ଼ ମାସ ହେଇଯାଉଛି।
ଦେଢ଼ ମାସ।
ଆମେ ଏହାର ସମ୍ପୂର୍ଣ୍ଣ ଭାବେ ପଦ୍ଧତିକୁ ମଧ୍ୟ ଜାଣିଲେ। ଧନ୍ୟବାଦ।